ମୋ ନାଁ ହେଉଛି ଲଳିତ ମୋହନ ପଟ୍ଟନାୟକ। ମୋ ଘର ଚିଲିକା ବ୍ଲକ ହରିପୁର ଗାଁ, ଖୋର୍ଦ୍ଧା ଜିଲ୍ଲା। ପ୍ରଥମେ ଆପଣ ଟିଭି ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କାହିଁକି ଇଏ ଲକ୍ଷାଧିକ ଲୋକ ଗହଳି ଭିତରେ ଆପଣମାନେ ସେଇ ଗହଳି ପରିକ୍ରମ କରି ମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ଏ କମ୍ କଥା ନୁହଁ। ଲୋକ ଚାହିଁଲେ ମଧ୍ୟ ଆସି ଭଗବାନଙ୍କ ବରାତ ଅଛି ତାଙ୍କ। ଆପଣ ଦୁଇବାର ମୋତେ ଚେଷ୍ଟା କରିଛନ୍ତି ମୋ ଠାରୁ ବାଇଟ୍ ନେବା ପାଇଁ, କିନ୍ତୁ ସମ୍ଭବ ହୋଇନାହିଁ। ପ୍ରଭୁ ଚାହିଁଲେ ତାଙ୍କ ମନ୍ଦିରରେ ତାଙ୍କ କଥା ମୁଁ ଆପଣଙ୍କ ଆଗରେ କହିଲେ ତାହା ଓଡ଼ିଶାରେ ପ୍ରସାରିତ ହେବ ଟିଭି ମାଧ୍ୟମରେ, ଆପଣ ଟିଭି ମାଧ୍ୟମରେ। ଯେତେବେଳେ ଶତାବ୍ଦୀ ପରିବର୍ତ୍ତନ କରାଗଲା, ସେତେବେଳେ ଶତାବ୍ଦୀ ଆମେ ପଳେଇଲା, 2000 ମସିହାକୁ ଆମେ ଆସିଲେ, ସେତେବେଳେ ଚିନ୍ତା କରାଗଲା ଯେ ଜଗତର ମଙ୍ଗଳ କେମିତି କରାଯିବ। ସେଠୁ ପୁରୀ ଯାଇ ଶ୍ରୀମନ୍ଦିର ଏବଂ ଆପଣ ମୁକ୍ତି ମଣ୍ଡପ ତଥା ମଠବାଡ଼ିର ସମସ୍ତ ମହନ୍ତ ମହାରାଜାଙ୍କର ଗୋଟେ ବୈଠକ ଡକାଯାଇଥିଲା ଏବଂ ସେଥିରେ ବିଭିନ୍ନ କଥା ଆଲୋଚନା ହେଲା। ସେ ଆଲୋଚନା ମଧ୍ୟରେ ସେଥିରେ ଆମର ଜଣେ ବୃନ୍ଦାବନ ଜଣେ ସାଧୁ ଆମ ସାଙ୍ଗେ ଥାଆନ୍ତି, ନିତ୍ୟାନନ୍ଦ ବାବା ବୋଲି, ସେ ପ୍ରାପ୍ତି ହେଇଗଲେଣି। ଏବଂ ଆମ ଗାଁ ମଠର ଜଣେ ମହନ୍ତ ମହାରାଜ ଥାନ୍ତି ଜଗଦାନନ୍ଦ ଦାସ, ଆଉ ଜଣେ ଥାନ୍ତି ସୁଧାକର ସାମନ୍ତରା, ଯିଏକି ଯଜ୍ଞ ବିଶେଷଜ୍ଞ, ଏବଂ ସମାଜସେବକ ହିସାବରେ ଜଣେ ଥାନ୍ତି ବିନୋଦ ବିହାରୀ ପଟ୍ଟନାୟକ, ଯିଏକି ଅଶେଷ ଦାନୀ। ସେଇମାନେ ସେତେବେଳେ ବସି ସିଦ୍ଧାନ୍ତ କଲେ ଯେ ଶତାବ୍ଦୀ ପରିବର୍ତ୍ତନ ହେଉଛି, ଆମେ ଜଗତ ପାଇଁ କ'ଣଟେ କରିବା। ତେଣୁ ସେତିକିବେଳେ ସେମାନେ ସିଦ୍ଧାନ୍ତ ନେଲେ ଯେ ଆମେ ଶମ୍ଭୁ ମିଳନ କରିବା। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗଙ୍ଗୋତ୍ରୀରୁ ଗଙ୍ଗାଜଳ ଅଣାଯାଇ ଏଇ ମହାନ ଭଗବାନ ଶଙ୍କର ପଶ୍ଚିମମୁଖା ଶମ୍ଭୁ ପ୍ରତାପଙ୍କ ପୀଠରେ 3 ଦିନ ଅଭିଷେକ କରାଯାଉଛି ଗଙ୍ଗୋତ୍ରୀରେ ଗଙ୍ଗାଜଳରେ, ଏବଂ ଆଉ 3 ଦିନ ଆପଣ ବିଲୋଦଳ ସମର୍ପଣ ହେଉଛି। ପ୍ରତିଦିନ ଲକ୍ଷେ ବେଲପତ୍ରୀ ସମର୍ପଣ କରାଯାଉଛି ପ୍ରତାପ ସିଂଙ୍କ ପାଖରେ। ଏ କମ୍ କଥା ନୁହଁ। ଯିଏ ରୁଦ୍ରସେବକ ଥିବେ, ଯିଏ ଭକ୍ତ ସଜ୍ଜନ ଥିବେ, ଯିଏ ଲିଷ୍ଟ ଆଉଟ୍ ହେଇଥିବେ, ଯାହାଙ୍କ ନାମ ଥିବ, ପଞ୍ଜୀକୃତ ହେଇଥିବ, ସେମାନେ ନିଶ୍ଚିତ ଭାବରେ ବେଲପତ୍ରୀ ସମର୍ପଣ କରିବେ। କେମିତିକା ନା ତାଙ୍କର ଲଟେରୀ ହେବ। ଧର 500 ଲୋକ ହେଲେ କି 700 ହେଲେ, ଲଟେରୀରେ ଯାହାର ଭାଗ ଆଗ ପଡ଼େ ସେ ପ୍ରଥମ ଦିନ ଦେବ। 3 ଦିନ ବିଲଦଳ ସମର୍ପଣ, 3 ଦିନ ଗଙ୍ଗାଜଳରେ, ଗଙ୍ଗୋତ୍ରୀ ଗଙ୍ଗାଜଳରେ ଅଭିଷେକ, ଏବଂ ଲାଷ୍ଟ ଦିନ ଶେଷ ଦିବସରେ ଆମେ 6 ଜିଲ୍ଲାରୁ ଠାକୁରମାନଙ୍କୁ ପାଉଛୁ। ଆମର ଆନନ୍ଦ ଏବଂ ଖୁସିର କଥା ଏବଂ ଏକଥା ଅବର୍ଣ୍ଣନୀୟ। 6ଟି ଜିଲ୍ଲା ଆପଣ ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା ଅଛି, ପୁରୀ ଜିଲ୍ଲା ଅଛି, ନୟାଗଡ଼ ଜିଲ୍ଲା ଅଛି, ଗଞ୍ଜାମ ଜିଲ୍ଲା ଅଛି, କଟକ ଜିଲ୍ଲା ଅଛି, ଏଇଭଳି ଏବଂ ଆପଣଙ୍କର ଢେଙ୍କାନାଳ ଜିଲ୍ଲା ଅଛି। 6। ଏବେ ଭାବିଲେ ଆଶ୍ଚର୍ଯ୍ୟ, ଢେଙ୍କାନାଳ ଜିଲ୍ଲାର ଗୌଡ଼ସହ ମହାଦେବ ଆସିକି ଆପଣମାନେ ଚିନ୍ତା କରିବେ, ସେ 9ଟା ବେଳକୁ ଏଠି ପହଞ୍ଚିଲେ। 168 କିଲୋମିଟର ହେଉଛି ତାଙ୍କ ଜାଗା ଦୂରତ୍ୱ। ଆପଣଙ୍କର ଜୋରନ୍ଦା ଯେଉଁ ମହିମା ଗାଦି, ମହିମା ଗାଦିର ଆହୁରି 13 କିଲୋମିଟର ଦୂରରେ ସେ ହେଉଛନ୍ତି। ମାନେ ପ୍ରଥା କହୁଛି, ଗାଥା କହୁଛି, ପ୍ରବାଦ କହୁଛି, ଢେଙ୍କାନାଳ ରଜା ସାହେବ ମାନେ ସେତେବେଳେ ଘୋଡ଼ା ଚଢ଼ିକି ଦୌଡ଼ିକି ଯାଉଥିଲେ ବ୍ରାହ୍ମଣୀ ନଦୀ କୂଳକୁ। ବ୍ରାହ୍ମଣୀ ନଦୀରେ ସ୍ନାନ କରିକିରି ପୁଣି ଘୋଡ଼ା ଚଢ଼ିକି ଆସୁଥିଲେ ଢେଙ୍କାନାଳ ରାଜବାଟିକି। କାଳକ୍ରମେ ଯେତେବେଳେ ପଣ୍ଡିତ ବିଚାର ଥିଲେ, କହିଲେ ଆପଣ ଖାଲି ରାଜାମାନେ ଯାଉଛନ୍ତି, ଗାଧେଇକି ଆଉଛନ୍ତି କାହିଁକି? ସେଠି ଗୋଟେ ମନ୍ଦିର ପ୍ରତିଷ୍ଠା, ଗୋଟେ ମୂର୍ତ୍ତି ପ୍ରତିଷ୍ଠା କରିବା। ଯେମିତି ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେମିତି ବାଲି ଦିଅଁ କରିକି ରାମ ଯେତେବେଳେ ଆପଣ ସେତୁବନ୍ଧ ପ୍ରତିଷ୍ଠା କରିଥିଲେ, ସେମିତି ଢେଙ୍କାନାଳର ତତ୍କାଳୀନ ରଜା ସାହେବ ବ୍ରାହ୍ମଣୀ ନଦୀ କୂଳରେ ଗୋଟିଏ ବାଲି ଦ୍ୱୀପରେ, ଗୋଟିଏ ବାଲି ସ୍ତୂପ ଉପରେ, ସେ ଠାକୁରଙ୍କୁ ଆରାଧନା କଲେ। କାଳକ୍ରମେ ସେଠୁ ବଢ଼ିଲା ମନ୍ଦିର, ତାଙ୍କ ନାଁ ଦୌଡ଼ି ଦୌଡ଼ି ଢେଙ୍କାନାଳ ରଜା ଯାଉଥିଲେ, ଦୌଡ଼ି ଦୌଡ଼ି ଆସୁଥିଲେ, ତାଙ୍କ ନାଁ ହେଉଛି ଦୌଡ଼େଶ୍ୱର ମହାଦେବ। ସେ ଆଜି ବିରାଜମାନ କରି ଏମିତି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଚିଲିକା ଆର ପଟୁ, ଆମେ ତ ଚିଲିକା ପଟ, ଚିଲିକା ଆର ପଟୁ 7 ଠାକୁର ଆସୁଛନ୍ତି। ଗଡ଼ ହଳରୁ ଆସୁଛନ୍ତି, ଗଡ଼ର କୃଷ୍ଣପ୍ରସାଦ ଗଡ଼ ମାନେ ରଜାଙ୍କ ଠାକୁର ଆସୁଛନ୍ତି, ସିଆଣ୍ଡୁ ଠାକୁର ଆସୁଛନ୍ତି, ନବାର ଠାକୁର ଆସୁଛନ୍ତି, ତିଥିର ଠାକୁର ଆସୁଛନ୍ତି, ଚିଲିକା ନୂଆପଟୁ ଠାକୁର ଆସୁଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେଉଁଭଳି ଭାବରେ ସେମାନେ ଆସୁଛନ୍ତି। କେତେବେଳେ କିଏ ଡଙ୍ଗାରେ ଆସୁଛି ତ କିଏ ବାଇ ରୋଡ଼ ଆସୁଛନ୍ତି। ପ୍ରାୟତଃ ଯେଉଁମାନେ ଡଙ୍ଗାରେ ଆସିବେ ସେମାନେ ଆମର ଯମୁନା ପେଣ୍ଠ, ଐତିହାସିକ ଘାଟ ନଈରୀର ପାଖରେ, ନଈରୀ ବଳାନ୍ଧ ମଝିରେ ଯମୁନା ପେଣ୍ଠ, ଯେଉଁଠି କାଙ୍କଡ଼ ଶିଗିରି, ଯେଉଁଠି କାଳିଆ ସାଆନ୍ତ ଜଗତନାଥ ଜଗନ୍ନାଥ ଲୁକାୟିତ ଭାବରେ ରହିଥିଲେ, ସେଇ ଜାଗାରେ ଆସିକି ଡଙ୍ଗା ଲାଗିବ, ପ୍ରଭୁ ସେଇଠାରୁ ଆସିବେ ବିମାନରେ ଆସି କାନ୍ଧେଇକି, ବିମାନ ଭାଇମାନେ, ବିମାନ କାନ୍ଧିଆଣି ଭାଇମାନେ କାନ୍ଧେଇ କାନ୍ଧେଇ ପ୍ରଭୁକୁ ଏଠିକି ଆଣିବେ। ଆପଣ ଦେଖିଲେ ଲୋକାରଣ୍ୟ ଆନନ୍ଦ ବଜାର ଖୋଲିଛି, ଆପଣ ଦେଖନ୍ତୁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ପାଇଁ। କେହି କାହାକୁ ଦରକାର, ଲୋକ ମନକୁ ଆସୁଛନ୍ତି, ମନକୁ ପତର ନେଉଛନ୍ତି, ମନକୁ ଖଲି ନେଉଛନ୍ତି, ମନକୁ ଅରୁଆ ଅନ୍ନ ନେଉଛନ୍ତି, ମନକୁ ଡାଲମା ନେଉଛନ୍ତି, ମନକୁ ଖଟୁଳା ନେଉଛନ୍ତି। ଏଥିରେ ବିଶୃଙ୍ଖଳା କିଛି ନାହିଁ, ଶୃଙ୍ଖଳିତ ଭାବରେ ପ୍ରସାଦ ପାଉଛନ୍ତି। ହାଇସ୍କୁଲ ପାଖରେ ଯେଉଁମାନେ ଠାକୁରଙ୍କୁ ନେଇକି ଆସୁଛନ୍ତି, ସେଠି ମଧ୍ୟ ଭଣ୍ଡାର ଖୋଲାଯାଇଛି। ସେଠି ସମସ୍ତଙ୍କୁ ଆମେ ଟୋକନ ଦେଇଛୁ ଯେଉଁମାନେ ବିମାନ କାନ୍ଧେଇକି ଆସିବେ, କାରଣ ସେଇଟା ରେଷ୍ଟ୍ରିକ୍ଟେଡ଼ ଜାଗା, ବାହାର ଲୋକଙ୍କର ଏଠି ଖୋଲା ହେଇଯାଇଛି। ସେଠି ଯେଉଁମାନେ ନିଯୋଗୀ ସେବାୟତମାନେ ଠାକୁରଙ୍କ ପାଖରେ, ସେମାନଙ୍କୁ ସେଠି ଖୋଲା ହେଇଛି। ଯେଉଁ ବ୍ରାହ୍ମଣ ସାଆନ୍ତମାନେ ଠାକୁର ନେଇକି ଆସୁଛନ୍ତି, ଯେଉଁ ବାଣୀ ମହାପାତ୍ର ମାନେ ଆସୁଛନ୍ତି, ବାବାଜୀ ମହୋଦୟ ମାନେ, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଏଇ ଗାଁର ଜଣେ ପୁଅ, ତା ନାଁ ହେଉଛି ପ୍ରଶାନ୍ତ କୁମାର, ସେ ତା ନାଁ ତାକୁ ଭଲ ସମସ୍ତେ ଡାକନ୍ତି ପଠାଣି ବୋଲି, ପ୍ରଶାନ୍ତ କୁମାର ସ୍ୱାଇଁ। ସେ ସରପଞ୍ଚ ଥିଲା। ସରପଞ୍ଚ ପୂର୍ବରୁ ତାର ନାଚୁଣୀରେ, ନାଚୁଣୀ ବଜାରରେ ଟ୍ରକ୍ ଆସିଥିଲା, ବାଇପାସ୍ ହେଇଥିଲା।
ଜନଗହଳି ରାସ୍ତା, ଟ୍ରକ୍ ଚଢ଼ିଗଲା ତା ଗୋଡ଼ରେ। ସେଥିରେ ମେଡ଼ିକାଲ ଗଲେ, ଡାକ୍ତର କହିଲେ ସେଟା ଗୋଡ଼ କଟା ହେବ, ଆଉ ସମ୍ଭବ ନୁହଁ, ଗୋଡ଼ ଯୋଗ ହେବା ନାହିଁ। ତାକୁ ମେଡ଼ିକାଲ ନେଇକି ଆଉଥିଲେ। ବିଚିତ୍ର ବିଧାନ ଭଗବାନଙ୍କର। ଯେତେବେଳେ ଗଲେ, ଆମର ଏଇଠି ଅଳ୍ପ ଦୂରରେ କଇଠାଳ ଭାବରେ ଜୟମଙ୍ଗଳପୁର ଗୋଟେ ଗାଁ ଅଛି, କୁହୁଡ଼ି ପୂର୍ବରୁ ସେ ଗାଁଟି ଅଛି, ବର୍ଷା ହେଲା। ତେଣୁ ସେମାନେ ସେଠୁ ବର୍ଷା ଦ୍ୱାରା ନ ଯାଇକି ଗାଁକୁ ଫେରିଆସିଲେ। ରାତିରେ ସେଦିନ ଆମ ଗାଁରେ ଜଣଙ୍କର ବାହାଘର ଥିଲା। ବାହାଘର ପ୍ରସେସନ ଗାଁ ବୁଲୁଛି, ବର ବୁଲୁଛି ଗାଁରେ। ସେତିକିବେଳେ ସେ ବରଙ୍କ ମେଢ଼ରେ ଆସିକିରି ସେ ମନ୍ଦିର ଭିତରେ ପ୍ରବେଶ କଲା, ପୋଖରୀରେ ଗାଧେଇଲା, ମନ୍ଦିରରେ ପ୍ରବେଶ କଲା, ପ୍ରଭୁଙ୍କୁ ଆରାଧନା କଲା। କ'ଣ ହେଲା କେଜାଣି କେହି କହିପାରିବେନି। ସେତିକିବେଳୁ ଶୁଣାଗଲା ଯେ ତାଙ୍କର ଅଶୌଚ। ତେଣୁ ସାଙ୍ଗେ ସାଙ୍ଗେ ଗାଁ ମାନଙ୍କ ଡକାଲା। ଭୋର ଭୋରୁ ମାଳି ମହାବତର ଆସିଲେ, ବ୍ରାହ୍ମଣ ସାନ୍ତନା ଆସିଲେ, କଲେ କ'ଣ କରେ, ଅଶୌଚ, ସେ ମନ୍ଦିର ଚଳିପାରୁନି। ବାହାରେ ତା ବ୍ୟବସ୍ଥା କରାଗଲା। ବାହାରେ ଟେଣ୍ଟ ବନ୍ଧା ହେଲା, ମାନେ ତମ୍ବୁ ପଡ଼ିଲା, ନଡ଼ା ପରା ହେଲା ଏବଂ ବାଡ଼ ଦିଆହେଲା, ତାଟି ବାଡ଼ ଦିଆହେଲା। ସେ ଘରେ ବିଶ୍ରାମ ନେଲା। ପ୍ରତିଦିନ ମାଳି ଯେ ରଙ୍କମାଳି ବୋଲି ଆମର ସେ ପ୍ରତିଦିନ ତାକୁ ଦାନ୍ତ କାଠିଆ ନେଇକି ଦିଅନ୍ତି। ଦିନେ ରାତିରେ ତାକୁ ଡାକିଲେ ପ୍ରଭୁ। ସେ ଭାବିଲା ମହାପାତ୍ର ଡାକୁଛନ୍ତି ଦାନ୍ତ। ସେ କହିଲା, କ'ଣ ରାତି ପାଇଗଲାଣି? ନା ନାଇଁ, ତମେ ଆସୁନ। ନା, ମୁଁ କେମିତି, ମୁଁ ତ ଚାଲିପାରୁନି। ମାନେ ଏଇଟା ମୋ କଥା ନୁହଁ, ଏଇଟା ପ୍ରଶାନ୍ତ କୁମାର ସହିତ। ମୁଁ କିନ୍ତୁ ଚାଲିପାରୁନି। ଆରେ ତୁ ଆସେ, ତୁ ବୋଲି କହିଲେ, ତୁ ଆସେ, ତୁ ଚେଷ୍ଟା କରେ ଚାଲିକି ଆସେ, ମୁଁ ଠିଆ ହେଇଛି, ମୁଁ ପରା ତୁ ଦାନ୍ତ ଅଛି, ମୁଁ ପରା ଦାନ୍ତ ଦେ, ତୁ ଆସେ। ସେ ସେତେବେଳେ ଯେଉଁ ଜାଗାରେ ପ୍ରତିଦିନ ସେ ତାର ଥୁଏ ଆଶାବାଡ଼ିକି, ସେ ଜାଗାରେ ଆଶାବାଡ଼ି ଥୁଏ, ତାର ବିପରୀତ ଦିଗରେ ଥୋଇଛି। ତେଣୁ ସେ ଅଣ୍ଡାଳି ଅଣ୍ଡାଳି କୌଣସି ଆଶାବାଡ଼ି ବାହାରକୁ ଆସିଲା। ବାହାରକୁ ଆସିଲା ପରେ ଅଲୌକିକ ଭାବରେ ପ୍ରଭୁ ତାକୁ କ'ଣ ଦେଲେ କ'ଣ ନାହିଁ, ଏବଂ ସେଇଠି ପ୍ରଭୁ ତାକୁ କହିଲେ, ତୁ ବର୍ତ୍ତମାନ ସିଧା ଏଇ ଜାଗାରୁ ପୋଖରୀ ମାର୍ଥାପୁର ଯିବୁ ଏବଂ ସେଠି ଗାଧେଇବୁ, ଗାଧେଇକି ସିଧା ପ୍ରଭୁଙ୍କୁ ଦର୍ଶନ କରିକି ବାଡ଼ିକି ମନ୍ଦିର ବାହାରେ ଫୋପାଡ଼ି ଦେଇକି। ଦେଖନ୍ତୁ ଆଜ୍ଞା, ଏ ମୋ କଥା ନୁହଁ, ଏ ଭଗବାନ ଶଙ୍କର ପ୍ରତାପ ସ୍ୱରୂପଙ୍କ ନିର୍ଦ୍ଦେଶ। ତୁ ବାଡ଼ିକି ମନ୍ଦିର ବାହାରେ କୁଡ଼ୁଆ ଦ୍ୱାର, ତାକୁ କୁଡ଼ୁଆ ଦ୍ୱାର କହନ୍ତି, କୁଡ଼ୁଆ ଦ୍ୱାର ପକେଇ ଦେଇ ତୁ ଚାଲିକି ଘରକୁ ଯିବୁ। ଇଏ ହେଉଛି ନିରାଟ ସତ୍ୟ। ଏବେ କଥା 8-10 ବର୍ଷ ତଳ କଥା। ଏଇଭଳି କୁହୁଡ଼ି ଗାଁରେ ମଧ୍ୟ ଶୁଣେ ବନ୍ଧୁ ଗୁରୁଣ୍ଡି ଗୁରୁଣ୍ଡି ଯାଉଥିଲେ, ସେ ମଧ୍ୟ ପ୍ରଭୁଙ୍କ ଦୟାରୁ ସେ ମଧ୍ୟ ଚାଲିକି ବର୍ତ୍ତମାନ ପ୍ରତିବର୍ଷ ସେ ଆସି ପ୍ରଭୁଙ୍କ ଦର୍ଶନ କରୁ। ଅଲୌକିକ ଶକ୍ତି। ଆପଣଙ୍କର ଆଉ ଗୋଟେ କଥା ଦେଖିବେ ଆପଣମାନେ, ଆମେ ଦେଖୁଛେ ଆଜିକାଲି ଯେତେବେଳେ ବର୍ଷା ପାଣିପାଗ କଥା ଆମେ ଦେଖିବା, ଆମେ ସାଙ୍ଗେ ସାଙ୍ଗେ ଟିଭି ଦେଖିଦେଉଛେ, ମୌସୁମୀ କେଉଁଠି ପାଇଲା, ଆଜି ବର୍ଷା ହେବ ନାହିଁ, ଆଜି କେତେ ଡିଗ୍ରୀ ଗରମ ହେଲା, ଆମେ ଟିଭିରେ ଦେଖୁଛେ, ନହେଲେ ଖବରକାଗଜ। କିନ୍ତୁ ଅଲୌକିକ ଶକ୍ତି ଭଗବାନ ଶଙ୍କର ମର୍ଯ୍ୟାଦା ପୁରୁଷ ପ୍ରତାପ ରୁଦ୍ରଦେବଙ୍କର, ଆପଣ ଯଦି ଚାହିଁବେ ମନ୍ଦିରରେ ଆପଣ ଜାଣିପାରିବେ ଯେ ଆଜି ଏଇ 2-3 ଦିନ ଭିତରେ ବର୍ଷା ହେବ କି ନାହିଁ। ପ୍ରତାପ ମନ୍ଦିରରେ ସଂକେତ ମିଳିବ ମାଳି ମହାପ୍ରଭୁଙ୍କ ଦ୍ୱାରା ଯେ କେତେ ଦିନ ଭିତରେ ବର୍ଷା ହେବ କିମ୍ବା ବର୍ଷା ହେବ ନାହିଁ, ସେ ସଂକେତ ମଧ୍ୟ ପ୍ରଭୁ ଦେଉଛନ୍ତି। ଏ ଯେଉଁ ଆଜି ମହାମିଳନ ଲକ୍ଷାଧିକ ଲୋକ ଆସୁଛନ୍ତି, କିଏ କରୁଛି ଆଜ୍ଞା? ଆମେ ନିମିତ୍ତ ମାତ୍ର, ଆମେ ମଣିଷ, ଆମେ କ'ଣ କରିବା? ଯାହା କରାତା ତାଙ୍କର। ଆମେ ପାରିକୁ ଯେଉଁ ଠାକୁର ଡାକିବା, ଆମେ ମହାନଦୀ ଆରପଟା ଚିନ୍ତା କରି ମହାନଦୀ ଆରପଟ ଆଠଗଡ଼ ଠାକୁର ଆସୁଛନ୍ତି, ଆପଣ ବ୍ରାହ୍ମଣୀ ନଦୀ କହୁଛୁ ଢେଙ୍କାନାଳ ଠାକୁର ଆସୁଛନ୍ତି, ଆପଣ ଗଞ୍ଜାମରୁ ସାଙ୍କୁଡ଼ା କହନ୍ତୁ, ମେଗୁନାପଡ଼ା କହନ୍ତୁ, କିଏ ବରଡ଼ା କହନ୍ତୁ, ଠାକୁର ଆସୁଛନ୍ତି। କିଏ ଆଣୁଛି ଆଜ୍ଞା? ମଣିଷ ଆଣୁଛି। ସିଏ ଡାକୁଛନ୍ତି। ପ୍ରଭୁ ପ୍ରତାପ ସ୍ୱରୂପ ଡାକରେ ସେଇମାନେ ସବୁ ଆସୁଛନ୍ତି। ନହେଲେ ଏତେ କଷ୍ଟରେ, ଏତେ ଖରାରେ, ଏତେ କାହିଁକି ଲୋକ କଷ୍ଟ? ଭକ୍ତମାନଙ୍କ ଦ୍ୱାରା ହିଁ ଏ ଯଜ୍ଞ ଚାଲିଛି। ହରିପୁର ଗ୍ରାମବାସୀ ଯେ ଯଦି କହିବେ, ଆମେ କହିବି ମୋ ତା ଗାଁ ହରିପୁର, ହରିପୁର ଗ୍ରାମବାସୀ ଆମେ ନିମିତ୍ତ ମାତ୍ର। କିନ୍ତୁ ପ୍ରତାପ ତାଙ୍କର ଯେଉଁ ରୁଦ୍ର ସେବକ 700 କେତେ ଅଛନ୍ତି ଆଜ୍ଞା, ଆପଣ ଦେଖିବେ ସେମାନେ ସ୍ୱତନ୍ତ୍ର ବ୍ୟାଚ୍, ସେମାନେ ସମସ୍ତେ କେହି କାହାକୁ କହିବେ ଆଲର୍ଟ ଥିବ। ଆଉ ତୁ 1ଠାରୁ 25 ଜଣ ପର୍ଯ୍ୟନ୍ତ ଅମୁକ କାମ କରେ, 25ରୁ 56 ଜଣ ପର୍ଯ୍ୟନ୍ତ ଅମୁକ କାମ କରେ, 56ରୁ 100 ପର୍ଯ୍ୟନ୍ତ ଅମୁକ କାମ, ଯାହା ଡ୍ୟୁଟି ଯାହାକୁ ଦିଆଯାଇଥିବ ସେ ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟ ସମ୍ପାଦନ କରିବେ। କାରଣ କାହିଁକି ନା ସେ ଜାଣୁଛନ୍ତି ଯେ ଭଗବାନଙ୍କ କାର୍ଯ୍ୟରେ ସେ ନିଜେ ନିୟୋଜିତ। ଏଇଟା ତାଙ୍କର ବିଧାନ। ଏଇ ଯେଉଁ ଭଣ୍ଡାର ଖୋଲିଛି, କିଏ ଦେବ ଆଜ୍ଞା? ଆପଣ ଦେଖନ୍ତୁ, 3 ଜଣ ପୂଜାରୀ କେବେ ରାନ୍ଧିପାରିବେ? ଅନ୍ନ ପଡ଼ୁଥିବ, ସେଇଟା ଆର ଏପଟେ ଅନ୍ନ ପଡ଼ିଲା, ଆର ଚାଉଳ ପଡ଼ିଲା, ସେପଟେ ଆର ପଟକୁ ଚାଉଳ ହଣ୍ଡା ବେଳକୁ କେତେ ଅନ୍ନ ହେଇଯାଇଥିବ। ସେଇନା ଡାଲି ଘଣ୍ଟା ହେଇଥିବ, ଡାଲି ଫୁଟିଲେ ତ ପରିବା ପକେଇ ଘାଣ୍ଟିଲା ବେଳକୁ ଡାଲି ହେଇଯାଇଥିବ। କିଏ କରୁଛି? ନିଜେ ମାହାଲ କିଏ ସେଠି ଠିଆ ହେଇଛନ୍ତି। ନହେଲେ ଆଜ୍ଞା ଏତେ କେଉଁଠି ନିଅଣ୍ଟ ପଡ଼ିଯାନ୍ତା? ଏ ଖାଦ୍ୟ ଏତେ ଲକ୍ଷାଧିକ ଲୋକ ଆସୁଛନ୍ତି, କେଉଁଠି ଦିଅନ୍ତେ? ଆପଣମାନେ ଜାଣିଛନ୍ତି, ରେଲୱେ ବିଭାଗକୁ ମୁଁ ଧନ୍ୟବାଦ ଦେଉଛି, କାରଣ ରେଲୱେ ବିଭାଗ ସହିତ ଆମର ଯେଉଁ ଅଫିସିଆଲ ମିଟିଂ ଚିଲିକା ବ୍ଲକ ସ୍ତରରେ ହେଇଥିଲା ବିଡ଼ିଓଙ୍କ ମାଧ୍ୟମରେ, ସେଠି ରେଲୱେ ବାଲା ଆସିଥିଲେ। ଆମେ ପ୍ରତିବର୍ଷ ତାଙ୍କୁ ଅନୁରୋଧ କରୁଛୁ, ତାଙ୍କର ପ୍ରତ୍ୟେକ ଏକ୍ସପ୍ରେସ୍ ଟ୍ରେନ୍, ପ୍ରତ୍ୟେକ ସ୍ପେଶାଲ ଗୁଡ୍ସ ଟ୍ରେନ୍ ସବୁ ଷ୍ଟପ୍ ଆଣ୍ଡ ଷ୍ଟାର୍ଟ ହେବ ଏବଂ ପ୍ରତ୍ୟେକ ପାସେଞ୍ଜର ଟ୍ରେନ୍ ଏଠି ରହିବ। ମେଳଣ ପଡ଼ିଆ ପାଖରେ ଷ୍ଟେସନ ଅନତି ଦୂରରେ, ଗଙ୍ଗାଧରପୁର ଷ୍ଟେସନ ଏବଂ କୁହୁଡ଼ି ଷ୍ଟେସନ ମଝିରେ ଅନତି ଦୂରରେ ଆପଣଙ୍କର ସେ ମେଳଣ ପଡ଼ିଆ ପାଖରେ ପ୍ରତ୍ୟେକ ପାସେଞ୍ଜର ଟ୍ରେନ୍ ସେଠି ରହିବ। ଏଠି ପୋଲିସର କୌଣସି ଆବଶ୍ୟକତା ନାହିଁ। ପୋଲିସ ବନ୍ଧୁମାନେ କହୁଛନ୍ତି ଆମକୁ କାହିଁ ଡାକୁଛନ୍ତି? ଚୋରି ନାହିଁ, ହାରି ନାହିଁ, କିଏ କାହାର ନେଇଗଲା, କିଏ କାହାକୁ ପିଲ। ଆପଣ ମୋତେ ଗହଳି ଭିତରେ ଧକ୍କାଟେ ପକାଇଦେଲେ, ମୁଁ ଆପଣଙ୍କୁ ଧକ୍କାଟେ ପକାଇବିନି। ମୁଁ କହିଲି ହଉ ଭାଇ, ମୁଁ କହିବି, ସେ କହିବ ହଉ ଭାଇ ବାଜିଗଲା।
ଆପଣ ଚପଲ ଥୋଇଥିବେ, ସାଇକେଲ ଥୋଇକି ଆସିବେ, ମୋଟର ସାଇକେଲ ଥୋଇ, ସେ ସେମିତି ଥୁଆ ହେଇଥିବ। ତାର ଦିନ ଆସିଲା ପରେ ଯେଉଁ ଜାଗାରେ ଥିବ ସେ ଜାଗାରେ ପଡ଼ିଥିବ। ଆପଣମାନେ ଦେଖିଥିବେ ଗାଁ ଗହଳିରେ, ମୁଁ ଧନ୍ୟବାଦ ଦେଇ ଗ୍ରାମ୍ୟ ଗାଁ ହରିପୁର ଗାଁର ଭାଇ ଭଉଣୀମାନଙ୍କୁ, ସେମାନେ ତାଙ୍କ ଦ୍ୱାରା ଲିପାପୋଛା କରିଛନ୍ତି, ସେମାନେ ତାଙ୍କ ଦ୍ୱାରା ନୂଆ ଲୁଗା ପକେଇଛନ୍ତି, ସେମାନେ ତାଙ୍କ ଦ୍ୱାରା ଚିତା କୁଟେଇଛନ୍ତି, ତାଙ୍କ ଦ୍ୱାରା ଥଣ୍ଡା ପାଣି, ତାଙ୍କ ଦ୍ୱାରା ଲେମ୍ବୁ ପାଣି, ତାଙ୍କ ଦ୍ୱାରା ଦହି ପାଣି, ତାଙ୍କ ସବୁ ଖଞ୍ଜା ହେଇଛନ୍ତି। ଯିଏ ଯିବ ସେଠି ନିଶ୍ଚିତ ଭାବରେ ଯାହା ଚାହିଁବ ତାକୁ ପ୍ରଭୁ ସେ ତାକୁ ଦିଆଯିବ, ସେଥିରେ ବ୍ୟତିକ୍ରମ କେହି କରା ନାହିଁ। ଜଣେ ଖୁସିରେ ଯାହା ଚାହିଁବ ତାକୁ ଦିଆଯିବା ପାଇଁ ବ୍ୟବସ୍ଥା ହେଇଛି। ସେମାନେ ସ୍ୱତଃପ୍ରବୃତ୍ତ ଭାବରେ, କେହି କାହାକୁ ବାଧ୍ୟ କରିବାର ନାହିଁ। ଆପଣ ଦେଖୁଥିବେ ନିୟୋଜିତ ସେବକମାନେ ଯେତେ ମନ ଇଚ୍ଛା କାମ, କେହି କାହାକୁ କହିବେନି ଏଠି ପଥର ପଡ଼ିଲା ଏଠି ବୋଲି। ଆପଣ ଦେଖିଲେ ପଥର ପଡ଼ିଛି, ଆପଣ ଓଳେଇ ଦେଲେ। ମୁଁ ଦେଖିଲି ସାଙ୍ଗେ ସାଙ୍ଗେ ଝାଡ଼ୁ ଧରିଲି, ତାକୁ ଓଳେଇ ଦେଲି। ଇଏ ହେଉଛି ନିଜସ୍ୱ କାମ, ପ୍ରଭୁଙ୍କ କାମ। ଦେଖନ୍ତୁ କେତେ ବିମାନ ଆପଣ ଅଛନ୍ତି, ଶୃଙ୍ଖଳିତ ଭାବରେ ବିମାନ ସବୁ ଥୁଆ ହେଇଛି। ଡାକ୍ତର ରମେଶ ଚନ୍ଦ୍ର ପଟ୍ଟନାୟକ ଯିଏକି ବ୍ରହ୍ମପୁରର ବିଧାୟକ ଥିଲେ, ତାଙ୍କର ଗୋଟେ ଅନୁଦାନ ସେ ଦେଇଥିଲେ। ତାଙ୍କ ଘର ଏଇଠି 2 କିଲୋମିଟର ଦୂରରେ ବାଲିଆ। ସମସ୍ତେ ଜାଣନ୍ତି ସେ ବ୍ରହ୍ମପୁର ବାସୀ ବୋଲି, କିନ୍ତୁ ତାଙ୍କ ଘର ହେଉଛି ବାଲିଆ ଏଇଠି। ସେ ମୋତେ ପଚାରିଲେ ନନା ବୋଲି, ଡାକ୍ତର ନନା କ'ଣ ଦିଅଙ୍କର ମନେ ମୁଁ ଏମିତି ନା ଗୋଟେ ମୁଁ ପଇସା କିଛି ଦେଉଛି, ଆପଣ ଗୋଟେ କାର୍ଯ୍ୟ କରନ୍ତୁ। ତାଙ୍କେ ସେ ଗୋଟେ 5 ଲକ୍ଷ ଟଙ୍କା ଦେଇଥିଲେ, ସେଇ ପଇସାରେ ବର୍ତ୍ତମାନ ଏ କାର୍ଯ୍ୟ ଚାଲିଛି। ପିଲର ହେଲାଣି, ତଳଟା ଫ୍ଲୋରିଂ ହେଲା। ଫ୍ଲୋରିଂ ଇମିଡ଼ିଏଟଲି ଆମେ କଲୁ କାହିଁକି ନା ତରି କରିବାର ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଆସିବେ ଟିକେ ସିମେଣ୍ଟ ହେଇଥିଲେ ଆରାମରେ ବସିପାରିବେ, ବିମାନ ଯାକ ସୁରକ୍ଷିତ ଭାବରେ ଥୁଆ ହେଇପାରିବ। ବିମାନ ସେବକମାନେ ଯିଏ ବି ବିମାନ କାନ୍ଧେଇକି ଆସି ସେ ଆନନ୍ଦର ସହିତ ବିଶ୍ରାମ କରି ବସିପାରିବେ। ଶଙ୍କର ପ୍ରତାପ ସ୍ୱରୂପଙ୍କ ଭାରି ମୟୂର ପ୍ରିୟ ଏବଂ ସେ ସବୁବେଳେ କେବେ ଆଜ୍ଞା ମୁଁ ଯେତିକି ଜାଣିଛି, ମୋତେ ତ ମୁଁ ତ ଜଣେ ବରିଷ୍ଠ ନାଗରିକ, ମୁଁ ଯେତିକି ଜାଣିଛି ପ୍ରତାପ ମନ୍ଦିର କେବେ ହେଲେ ମୟୂର ଶୂନ୍ୟ ହେଇନାହାନ୍ତି। ଗୋଟେ ଥର ଏମିତି ସେଇ ବାତ୍ୟା ସମୟରେ ମୟୂର ଚାଲିଗଲା, ହଠାତ୍ ସକାଳୁ ଦେଖିଲା ମୟୂର ଗୋଟେ ଆସି ମନ୍ଦିର ଭିତରେ ବୁଲୁ। ସବୁ ତାଙ୍କର ମୟୂର ଭାରି ମୟୂର ପ୍ରିୟ। ସେ ଯେତେବେଳେ ବିମାନରେ ବାହାରକୁ ବାହାରିବେ ପନ୍ତି ଭୋଗ ଖାଇବା ପାଇଁ ବା ଗ୍ରାମ୍ୟ ପରିକ୍ରମା କରିବା ପାଇଁ ବା ଦଶ ଜଣ ଯାତ୍ରାକୁ ଯିବା ନଈରେ ଯିବା ପାଇଁ ବା ଆପଣଙ୍କର ସମ୍ଭ୍ରମଣ କରିବା ପାଇଁ ଏବଂ ଅନ୍ୟାନ୍ୟ ପନ୍ତି ଭୋଗ ଖାଇବା ପାଇଁ, ଭଉଁରୀ ଯାତ୍ରା ପାଇଁ, ଦିଅଁ ବିବାହ ପାଇଁ, ଯେତେବେଳେ ପ୍ରଭୁ ଭଗବାନ ଶଙ୍କର ପ୍ରତାପ ବାହାରିବେ ତାଙ୍କ ବିମାନରେ ମୟୂର ନିଶ୍ଚୟ ବସିଥିବ। ବାଣ ଫୁଟୁ, ବାଜା ବାଜୁ, ହୋ ହୋଲା ହଉ, କାହାଳି ଫୁଙ୍କାଉ, ଯାହା ହେଲେ ମଧ୍ୟ ମୟୂର କେବେ ସେଠୁ ଉଡ଼ିକି ଯିବ ନାହିଁ।
ଯୋଉ ମୟୂର ବସିବା, ବିମାନ ଯିବା, ଏହି ପରମ୍ପରା କୋଉ ଦିନ ଠାରୁ ଲାଗି ରହିଛି?
ଏଇ ପରମ୍ପରା କେବେଠୁ ହେଇଛି ତାର ନିର୍ଦ୍ଦିଷ୍ଟ ଭାବରେ କୁହାଯାଇ ନପାରେ। କାରଣ ମୁଁ ତ କହୁଛି ମୋ ପିଲାବେଳୁ ମୁଁ ଦେଖିଛି, ମୁଁ କହୁଛି ମନ୍ଦିର ପରା କେବେ ମୟୂର ଶୂନ୍ୟ ହେଇନାହିଁ, ଏ ମନ୍ଦିର କେବେ ମୟୂର ଶୂନ୍ୟ ନାହିଁ। ଏଇନା କହୁଛି ନା ମୟୂର ଥରେ ମୟୂର ଚାଲିଗଲା, ଆଉ ଗୋଟେ ମୟୂର କିଏ ଆଣିଲା ତାକୁ? ଜଙ୍ଗଲ ଭିତରେ ଗୋଟେ ମୟୂର, ଜଙ୍ଗଲ ମୟୂର, ସେ ପୁଣି ପୋଷା ମାନିଲା। ଆଶ୍ଚର୍ଯ୍ୟ କଥା, ମୟୂରମାନେ ବୁଲୁଛନ୍ତି, ଆପଣ ଠିଆ ହେଲେ ମୟୂରମାନେ ଆପଣ ଆଗେ ଖାଇବେ। ଏଇ ଠାକୁରଙ୍କ ପାଖରେ ଯେଉଁ ଫଳମୂଳ ହେଉଛି ସେ ତ ଅନ୍ୟ ଏଇ ଫଳମୂଳ ଆପଣ କହନ୍ତୁ, କମଳା କହନ୍ତୁ, ଅଙ୍ଗୁର କହନ୍ତୁ, ଲେମ୍ବୁ କହନ୍ତୁ, ଯାହା ହେଲେ ବି ସେମାନେ ଆପଣଙ୍କୁ ନେବେ। ଇଭିନ୍ ଉଖୁଡ଼ା ଯୋଡ଼େ ଯଦି ଆପଣ ଧରିକି ଦେବେ ସେମାନେ ଆନନ୍ଦରେ ଖାଇବେ। ଏଇଟା ତ ଗୋଟେ ଅଲୌକିକ କଥା। ଭଲ ପ୍ରଶ୍ନଟା ଆପଣ ପଚାରିଲେ। ଯୁବବନ୍ଧୁମାନେ ଯେତେବେଳେ ବ୍ୟତିବ୍ୟସ୍ତ ହେଇକି ବିକ୍ରାନ୍ତ ହେଇକି ଅନ୍ୟ ପଥ ଗମନ କରିବାର ବାର୍ତ୍ତା ଆସୁଛି, ସେତେବେଳେ ସେମାନେ ସେ ଦିଗକୁ ଯାଉନାହାନ୍ତି ଭଗବାନ ପ୍ରତାପ ରୁଦ୍ରଙ୍କ ପାଇଁ। ଆଜି ଆପଣ ଦେଖନ୍ତୁ କେତେ ପିଲା ଠିଆ ହେଇଛନ୍ତି ଅବିଶ୍ରାନ୍ତ ଭାବରେ, କିଏ କହୁନାହିଁ ମୁଁ ଖାଇନି, କିଏ କହୁନାହିଁ ମୁଁ ଘରକୁ ଯିବି ଟିକେ ପଣା ଟିକେ ପିଇକି ଆସି, ତା ନାହିଁ। ଏଇଠି ଯାହା ମିଳିଲା, ଏଇଠି ଯାହା ହେଲା, ଦିନ ରାତି ଅବିଶ୍ରାନ୍ତ ଭାବରେ ଏଇ 7 ଦିନ କାଳ। ମୁଁ ତ ଆଉ ଗୋଟେ କଥା ଆପଣ କହିବି, ମୁଁ ତ ଏବେ ଆପଣ ଯୁବପିଢ଼ି କଥା ପଚାରିଲେ, ମୁଁ ବୟସ୍କ ଲୋକ ବ୍ୟକ୍ତି କଥା। 1973 ମସିହା 73 ମସିହାରେ ଭଗବାନ ଶଙ୍କର ପ୍ରତାପ ପୀଠରେ ରାମକୋଟି ଯଜ୍ଞ ଆରମ୍ଭ ହୋଇଥିଲା। ସେଇଟା ହେଉଛି ଆପଣ ଅଶୋକାଦଶୀ ଦିନ ଅଙ୍କୁରାରୋପଣ, ରାମନବମୀର ଯଜ୍ଞ 11 ଦିନ ଚାଲିବ। ଆମ ଅଞ୍ଚଳ 11 ଦିନ ଯଜ୍ଞ କେଉଁଠି ହେଇନି, କେବଳ ପ୍ରତାପ ସିଂହ ପୀଠରେ। ଅବିଶ୍ରାନ୍ତ ଭାବରେ 73 ମସିହାରୁ ଆମେ ଏବେ 50 ବର୍ଷ ପୂର୍ତ୍ତି ପାଳନ କରିଛୁ। ଆମେ 50 ବର୍ଷ ପୂର୍ତ୍ତି ପାଳୁଛୁ ରାମକୋଟି ଯଜ୍ଞର। ଆମେ ବର୍ତ୍ତମାନ 25 ବର୍ଷ ପାଳନ କରୁଛୁ ଆପଣଙ୍କର ଶମ୍ଭୁ ମିଳନର। ଏ କମ୍ କଥା ନୁହଁ, ଏ ପ୍ରଭୁଙ୍କର ବରାତ। ଗୋଟେ ଯଜ୍ଞ 50 ବର୍ଷ ପାଳନ କଲା ବେଳକୁ ଆଉ ଗୋଟେ ଯଜ୍ଞ 25 ବର୍ଷ ପାଳନ କରୁଛି, ଏ କ'ଣ କମ୍ କଥା ଆଜ୍ଞା? 25 ବର୍ଷ ପାଇଁ ଆମେ ଗୋଟେ ସିଦ୍ଧାନ୍ତ ନେଇଥିଲୁ, ଯେଉଁ ଠାକୁରମାନେ ଆସିକି ବିରାଜମାନ କରୁଛନ୍ତି, ଯେଉଁ ଠାକୁରମାନେ ଯୋଗ ଦେଉଛନ୍ତି, ସମସ୍ତ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରିବୁ। ବଣିଆ ତୋଟାରେ ହାଇସ୍କୁଲ ସାମ୍ନାରେ ଯେତେବେଳେ ଠାକୁର ବିରାଜମାନ କଲେ, ସେଇ ଜାଗାରେ ଆମେ ବର୍ତ୍ତମାନ ସବୁ ଅନୁଷ୍ଠାନକୁ, ଯେଉଁମାନେ ଠାକୁର ଅନୁଷ୍ଠାନ ଯେଉଁମାନେ ବି ଆସି ଯୋଗ ଦେଇଛନ୍ତି, ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧିତ ସମ୍ବର୍ଦ୍ଧନା ସବୁ ଚାଲିଛି ମଧ୍ୟ। ମୁଁ ସେଇଠାରୁ କିଛି କ୍ଷମା ମାଗିକି ଆପଣଙ୍କ ପାଖରେ ମନ୍ଦିରକୁ ଆସିଲା ଆପଣ ଦେଖିଲି, ଆପଣ ଦୁଇଥର ଆପଣମାନେ ଚାହିଁଲେ ମଧ୍ୟ ମୋ ଠାରୁ ବାଇଟ୍ ନେଇପାରିନଥିଲେ। ସେଥିପାଇଁ ମୁଁ ଆପଣଙ୍କ ପଛରେ ଗୋଡ଼େଇବା କଥା, କିନ୍ତୁ ଆପଣମାନେ ଆମ ପଛରେ ଗୋଡ଼େଇଛନ୍ତି, ସେଇଟା ଆମକୁ ଆନନ୍ଦଦାୟକ, ସେଇଟା ଆମ ପାଇଁ ଖୁସିର କଥା। ମୁଁ ହରିପୁର ଗ୍ରାମବାସୀଙ୍କ ତରଫରୁ, ପ୍ରତାପେଶ୍ୱର ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ଏବଂ ଯଜ୍ଞ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆପଣଙ୍କ ଟିଭି ମାଧ୍ୟମରେ ସାରା ଓଡ଼ିଶା, ସାରା ଭାରତର ଜନସାଧାରଣ ଭଗବାନ ଶଙ୍କର ପ୍ରତାପ ସ୍ୱରୂପଙ୍କର ଏ ମହାନର ଉତ୍ସବ ପ୍ରସାରିତ କରାଇ ସମସ୍ତଙ୍କୁ ଆନନ୍ଦ ଦିଅନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ଜୟ ପ୍ରଭୁ ପ୍ରତାପ ସ୍ୱରୂପଙ୍କ ଜୟ ହୋ।